ପୁରୀରେ ପ୍ରସ୍ତାବିତ ବିମାନ ବନ୍ଦରକୁ ନେଇ ଦୂର ହେଲା ଅନିଶ୍ଚିତତା। ପ୍ରସ୍ତାବିତ ପ୍ରକଳ୍ପର କାର୍ଯ୍ୟକାରିତା ନେଇ ଗ୍ୟାରେଣ୍ଟି ଦେଲେ ରାଜ୍ୟ ସରକାର। ପ୍ରକଳ୍ପ ଅନିଶ୍ଚିତତା ନେଇ ବିଜେଡି ପ୍ରଶ୍ନର କାଉଣ୍ଟର କଲା ବିଜେପି। ପୁରୀରେ ପ୍ରସ୍ତାବିତ ଅନ୍ତର୍ଜାତୀୟ ବିମାନ ବନ୍ଦର ନେଇ କୌଣସି ଅନିଶ୍ଚିତତା ନାହିଁ। ବିମାନ ବନ୍ଦର କାର୍ଯ୍ୟକାରୀ ହେବ ଏବଂ ଏହାର ଅଗ୍ରଗତି ନେଇ ସୂଚନା ଦେଇଛନ୍ତି ରାଜ୍ୟ ସରକାର। ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରକାଶିତ ଏକ ବିଜ୍ଞପ୍ତିରେ କୁହାଯାଇଛି ଯେ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ପୁରୀରେ ଏହି ଗ୍ରୀନଫିଲ୍ଡ ବିମାନ ବନ୍ଦର ପାଇଁ ସାଇଟ୍ କ୍ଲିୟରାନ୍ସ ପ୍ରଦାନ କରାଯାଇଛି। 2025 ମେ 6ରେ କେନ୍ଦ୍ରରୁ ଅନୁମୋଦନ ମିଳିଥିଲା, ଯାହା ପରବର୍ତ୍ତୀ ପ୍ରକ୍ରିୟାର ଅଗ୍ରଗତି ନେଇ ସବୁଜ ସଂକେତ ପ୍ରଦାନ କରିଥିଲା। ସମୁଦାୟ 1164 ଏକର ପରିମିତ ଅଞ୍ଚଳରେ ପରିବ୍ୟାପ୍ତ ଏହି ପ୍ରକଳ୍ପରେ ମାତ୍ର 68 ଏକର ଜମିକୁ ରାଜସ୍ୱ ଜଙ୍ଗଲ ଜମି ଭାବରେ ବର୍ଗୀକୃତ କରାଯାଇଛି। ଜଙ୍ଗଲ ପରିବର୍ତ୍ତନ ପ୍ରସ୍ତାବ ଏବେ କେନ୍ଦ୍ର ସରକାରଙ୍କ ବିଚାରାଧୀନ ରହିଛି। ସରକାରୀ ଦଳ ମୁଖ୍ୟ ସଚେତକ ଗୋବିନ୍ଦ ଦାସ କହିଛନ୍ତି, ଡବଲ ଇଞ୍ଜିନ୍ ସରକାର ପୁରୀ ବିମାନ ବନ୍ଦରକୁ ନିଶ୍ଚୟ ସମ୍ପୂର୍ଣ୍ଣ କରିବେ।